गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीश।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା ରାତିର ଭିଡ଼ିଓ। ଭଏସ୍ ଠିକ୍ସେ ଆସୁନି, ମୁଁ ସେଥିପାଇଁ ଭଏସ୍ ଓଭର୍ ଦେଇଦେଇଛି। ଏଟା ରାତି 1। କାଲି ଭାଇ ଯେଉଁ ଗଲେ, ମୁଁ ରାତି 1ଟାରେ ଉଠିଥିଲି, ନିଦରୁ ଉଠିଲି ନା, ସେଥିପାଇଁ ଭଏସ୍ଟା ଠିକ୍ସେ ଆସୁନଥିଲା। ଦେଖନ୍ତୁ, ମୁଁ ଦେଖାଉଥିଲି ଘଣ୍ଟା ଟାଇମ୍ କେତେଟା ହେଇଛି ବୋଲି। ଏଟା ଠିକ୍ସେ ଦେଖାଯାଉନଥିଲା, ମୁଁ ସେଥିପାଇଁ ମାନେ ଠିକ୍ସେ ଆବାଜ ଆସୁନି ନା, ସେଥିପାଇଁ ଭଏସ୍ ଓଭର୍ ଦେଇଦେଇଛି ରାତି 1 ବେଳେ ଭିଡ଼ିଓ। ତାପରେ ନିଦରୁ ଉଠିଥିଲି ନା, ଏତେ ଭଏସ୍ ଆସୁନଥିଲା ଠିକ୍ସେ। ଦେଖନ୍ତୁ, ମୁଁ ଏଠି ଭାତ ନିଦରୁ ଉଠିକି ମୁହଁ ଧୋଇକି ଘର କରିକି ଭାତ ଆଉ ତରକାରୀ, ମଟର ଆଳୁ ତରକାରୀ, ପୁରୀ କାଲି ରାତିରେ ଛାଙ୍କିକି ରଖିଦେଇଥିଲି। ଆଉ ମଟର ଆଳୁ ତରକାରୀ ବସଉଛି ଏବେ। ତରକାରୀଟା ରାତିରେ କରି ରଖିଲେ ଗନ୍ଧିଆ ହେଇଯିବ, ସେଥିପାଇଁ ଏବେ ତରକାରୀ ଭାତ ବସଉଛି। ଭାଇ ଭାତ ଖାଇକି ଗଲେ। ଆଉ ପୁରୀ ଆଉ ତରକାରୀ ଦେନ୍ ନାସ୍ତା ପାଇଁକା ସକାଳ ପାଇଁ ଟିଫିନରେ ପୁରେଇ ଦେଇଥିଲି, ଆଉ ଆମେ ବି ଖାଇଲୁ। ଦେଖନ୍ତୁ, ରୋଷେଇବାସ କରୁକୁରାକି ତାପରେ ଆମେ ବାହାରିଲୁ ଭାଇଙ୍କି ଛାଡ଼ିବା ପାଇଁ ଷ୍ଟେସନ। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ କ'ଣ ଅଛି।
ଖାଇବା ଜମା ବି ଭଲ ନୁହେଁ। ସକାଳୁ ସକାଳୁ ତ ଖାଇ ଦେଇଥିବେ, ତାପରେ ଗାଧୁଆକୁ ଯାହା ଯେମିତି ଭଲ ହଉ ଖରାପ ହଉ, ଯାହା ଯେମିତି ମଗେଇ ଖାଇ ନେଇଯିବେ। ତ ବ୍ରସ୍ କରୁଛନ୍ତି, ବ୍ରସ୍ କରି ଗାଧଉଛନ୍ତି। ବସେଇ ଦେଇଛି, ସିଝିବା ଭିତରେ ଟମାଟୋ ପିଆଜ କାଟିନି। ପେଟ ଖାଲି ମୁଡ଼ି ଆଣୁଛି। ଶୋଇବା ଠିକ୍ ନହେଲେ ରାତିରେ ପେଟ ଗ୍ୟାସ୍ ହେଇଯାଏ। ଶୋଉ ଶୋଉ 10ଟା ହେଲା। 2 ଘଣ୍ଟା ଶୁଆ ହେଇଛି ଜମା। ଜଣେ ଉଠିଲେ 1ଟାରେ। କ'ଣ ଆଉ କରିବା? ସବୁଦିନ ତ ଶୋଉଛନ୍ତି, ଗୋଟେ ଦିନ କଷ୍ଟ କରତେ ପଡ଼ିବ। ଆଉ ତାଙ୍କ ଯେଉଁ ଆର ଟ୍ରେନ୍ଟା ଟିକେଟ୍ କଟା ହେଇଥିଲା, ସେଇଟାରେ ହେଇଥିଲେ ସେ ସନ୍ଧ୍ୟାବେଳେ ବାହାରି ଯାଇଥାନ୍ତେ 7:30ରେ। ଦେଖିଲା ସେ ଟ୍ରେନ୍ ବାତିଲ ହେଇଗଲା। ଆଉ କ'ଣ କରିବୁ? ଅର୍ଜେଣ୍ଟ କାମ ଅଛି ମାନେ ଯେଉଁ ଟ୍ରେନ୍ ବି ହଉ, ଯେତେବେଳେ ହଉ ଯାଇତେ ପଡ଼ିବ। ସେ ସିଟି ମାରିବା ଭିତରେ ମୁଁ କାଟି ନେଇଯାଇ ତରକାରୀଟାକୁ ଭାଜିଦେବି। ପୁରୀଟା କାଲି ରାତିରେ କରିକି ରଖିଦେଇଥିଲି। ହଁ, ହଉଛନ୍ତି ବାଥରୁମରେ ପଶିକି ଗୀତ ତାଙ୍କର ଚାଲିଛି ପୁରା ଗାନା। ସେ ବ୍ରସ୍ କରି ଗାଧଉଛନ୍ତି। ଇଏ ଶୋଇଛନ୍ତି, ଉଠି ନାହାନ୍ତି। ଉଠିବେ ଭାଇ ଗାଧୋଇ ଗୁଧା ହେଲା। ଗାଡ଼ି ବାଲା, ଅଟୋ ବାଲାକୁ କୁହାହେଇଛି ଆସିବା ପାଇଁ 2ଟାରେ। 2ଟା ପୂର୍ବରୁ କାମ ସାରି ଦେଇଥିବେ। ମୁଁ ଖାଲି ପେଟ ମୁଡ଼ି ବାନ୍ତି ଉଠଉଛି। ଭାତଟା ରୋଷେଇ କରିଦେମି। କ'ଣ ପାଇଁ ନା ଆମେ 2 ଜଣ ଯିବୁ ଭାଇ ଛାଡ଼ିବାକୁ ଷ୍ଟେସନ୍। ଆସିଲା ବେଳକୁ 6ଟା ହେଇଯାଇଥିବ। 6ଟା ବେଳେ ୟାଙ୍କ ଡ୍ୟୁଟି। ଆସିକି ରୋଷେଇ କରି ଟିଫିନ୍ ଦେବେ। ତରକାରୀ ତ ହେଇଯାଉଛି, ଏକାଥରେ ଭାତଟା ବି ବସେଇ ଦେଇଥିବି। ଆସିଲେ ସେ ଟିଫିନ୍ ନେଇକି ପଳେଇବେ। ଟିଫିନ୍ ଖାଲି ପୁରେଇ ଦେଇଦେବି, ଆସିଲେ ନେଇକି ପଳେଇବେ। ଆପଣମାନଙ୍କ ପାଇଁ କାଲି ଭିଡ଼ିଓ ପୋଷ୍ଟ କରିନି, ଏଡ଼ିଟିଂ କରିଦେଇଛି, ଆଜି କରିନାହିଁ ପୋଷ୍ଟ। ଏବେ ରହୁଛି, ପୁଣି ଭାଇ ଗଲା ଦେଖା ହେବି।
ପୁରା ରେଡ଼ି। ଆଉ ତାଙ୍କ ମନ ଖାଲି ଉଡୁଛି, ଘରକୁ ଯିବେ। ତାଙ୍କ ବ୍ୟାଗ୍ ପତ୍ର ବି ଲଗେଜ୍ ପ୍ୟାକ୍ ହେଇଯାଇଛି। ଗୋଟେ ବ୍ୟାଗ୍ରେ, ଏଟା ଛୋଟ ବ୍ୟାଗ୍ଟାରେ ଖାଇବା ନେଇଛନ୍ତି, ଖାଇବା, ପାଣି। ଆଉ ଯେଉଁ ମୋ ନଖ ଦେଖନ୍ତୁ କେମିତି ଲାଗୁଛି କହିବେ। ଆଉ ଏଟା ତାଙ୍କର କ'ଣ କପଡ଼ା ପତ୍ର କ'ଣ ସବୁ ନେଇଛନ୍ତି।
ଆଉ ଆମେ ବାହାରିକି ଯାଉଛୁ ତଳକୁ। ଅଟୋରେ ବସିଲା ପରେ ଆପଣମାନଙ୍କ ସହିତ କଥା।
ଏ ମନ ମୋ ମନ ରେ ମନ ମୋ ମନ, କାଇଁ ହୁଆସେ ଖୋଜୁଛୁ ପୁନେଇ ଜହ୍ନ? ଫେରିଗଲା ଯିଏ ଫେରିବାକୁ ଆଉ, ଫେରିଗଲା ଯିଏ ଫେରିବାକୁ ଆଉ ନାହିଁ ତା ମନ। ଏ ମନ ମୋ ମନ।
ଦେଖନ୍ତୁ, ଗଲାବେଳେ ଅଟୋରେ ମୁଁ ଟିକେ ଟିକେ ମାନେ ରାସ୍ତାର ଭ୍ୟୁ ସବୁ ସୁଟ୍ କରିଥିଲି। ରାତିରେ ଭ୍ୟୁ କେମିତି ଦେଖାଯାଉଛି ଦେଖନ୍ତୁ। ମୁଁ ସେଥିପାଇଁ ଟିକେ ଟିକେ ସୁଟ୍ କରିଦେଇଥିଲି, ମାନେ ଫ୍ରେଣ୍ଡସ୍ମାନଙ୍କୁ ଦେଇଦେବି। ରାତିର ଭ୍ୟୁ କେମିତି କେତେ ସୁନ୍ଦର ଦେଖାଯାଉଛି ଦେଖ। ଲାଇଟିଂ କରୁଛି ଯୋଉଠୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ରାତି ତ ଆମେ ଗଲାବେଳକୁ 2ଟା ହେଇଯାଇଥିଲା। ଏତେ ଆଉ ମାନେ ଯିବା ଆସିବା ଥିଲା ଯେ ଅଳ୍ପ ଗାଡ଼ି ଘୋଡ଼ା ଥିଲା। ଦେଖନ୍ତୁ କେମିତି କ'ଣ ଅଛି ଆଗକୁ ଆଗକୁ ଭିଡ଼ିଓ। ତ ଆମେ ଏବେ ବର୍ତ୍ତମାନ ଷ୍ଟେସନରେ ପହଞ୍ଚି ଯାଇଛୁ।
ଏଇନା ହଇରାଣ ହେଇଥାନ୍ତୁ ନା
ଅଟୋରୁ ଓହ୍ଲେଇକି ଯାଉଛୁ, ଭିତରକୁ ଯାଉଛୁ। ଦେଖନ୍ତୁ, ଲେଖା ହେଇଛି ଔରଙ୍ଗାବାଦ, ଔରଙ୍ଗାବାଦ ଷ୍ଟେସନ। ଆମେ ଏବେ ଯାଉଛୁ ଭିତରକୁ। ବର୍ଷା ବି ଝୁପ୍ ଝୁପ୍ ପକଉଛି ଦେଖନ୍ତୁ। ଓଦା ହେଇଛି ତଳ।
ଆମେ ଏଇନା ଚାଲି ଚାଲିକି ଯାଇଥାନ୍ତୁ।
ବର୍ଷା ଝୁପ୍ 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 ପକଉଥିଲା ଆମେ ଓହ୍ଲେଇଲା ବେଳକୁ।
ଆଉ ମୁଁ 8 ଦିନ ଆଜି କେତେ ସମୟ ଲାଗିଲା?
ଅଟୋବାଲା ସେଠି ରହିଲା। ଆମେ ଭାଇର ମୋର ତିନି ଜଣ ଯାଉଛୁ ଷ୍ଟେସନ ଭିତରକୁ।
ବହୁତ କମ୍ ସମୟ ଲାଗିଲା। 2ଟା 10ରେ ଆମେ ବାହାରିଲୁ, 3ଟା ହେଲାନି ନା? ମୁଁ ତମକୁ କହୁଥିଲି ନା 2:30ରେ ବାହାରିବା ବୋଲି, 2:30 କି 2:40।
ବର୍ଷା ତ ଟିକେ ଟିକେ ପକଉଛି ଏତେ ବର୍ଷା ଜୋର ପକଉନି, ଟିକେ ଟିକେ ଝୁପ୍ ଝୁପ୍ ପକଉଛି।
ରାତିରେ ଟ୍ରାଫିକ୍ ବେଶୀ ନାହିଁ ନା, ଶୀଘ୍ର ଆସି ପହଞ୍ଚିବୁ।
ଅଟୋବାଲା କହୁଥିଲା ଯେ ତମକୁ ଛାଡ଼ି ଦେଇ ପଳେଇବୁ। ଭାଇ କହିଲେ ଛାଡ଼ି ଦେଇ ଗଲେ ସେ ଦୁଇ ଜଣ କେମିତି ଯିବେ? ଆଉ ଅଟୋବାଲା ବାହିରେ ଅଛି, କହିଲା ମୁଁ ବାହିରେ ରହିବି ବୋଲି ବାହିରେ ରହିଛି। ଆମେ ଦୁଇ ଜଣ ଯାଉଛୁ ନା ଆମେ ତିନି ଜଣ ଯାଉଛୁ ଭିତରକୁ।
ଦିନ ଟ୍ରାଫିକ୍ ବୋଲି ଲେଟ୍ ହୁଏ।
ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ପୁରା। ଷ୍ଟେସନର ଲାଇଟ୍ ପୁରା ଭଲ ଅଛି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପାଣି ବର୍ଷା ହେଇକି ପାଣି ରହିଯାଇଛି ସବୁ। ଏଇ ଦେଖନ୍ତୁ, ଦେଖଉଛି, ଦେଖନ୍ତୁ କେତେ ଲୋକ ସବୁ ଶୋଇଛନ୍ତି ଷ୍ଟେସନରେ। ନା ସବୁ ଷ୍ଟେସନରେ ଯୋଉ ମଗା କରନ୍ତି ଲୋକ, ସେ ଲୋକ ଆଉ ଏମିତି ଶୋଇଛନ୍ତି ଷ୍ଟେସନରେ ପୁରା ପାରିକି ସେ ତଳେ ଶୋଇଯାଇଛନ୍ତି, ବିଛଣା ପାରିକି ତଳେ ଶୋଇଯାଇଛନ୍ତି।
ଏବେ ଆସି ପହଞ୍ଚିଗଲୁ ଷ୍ଟେସନ। ପହଞ୍ଚିଗଲୁ। ଭାଇଙ୍କର ଗାଡ଼ି ଅଛି। ଏଇନା 2ଟା 45 ବାଜିଛି। ଦେଖନ୍ତୁ। ଏଇ ଟାଇମ୍ ଆସିଛି 2ଟା 45। ଗାଡ଼ି ଅଛି ଯାଇକି କେତେଟା 4:30ରେ।
ଦେଖନ୍ତୁ, ଏଇ କେମିତି ଶୋଇଛନ୍ତି
ଅଟୋବାଲା ଏତେ ସମୟ ରହିବଟି?
ତଳେ ଲୋକ ସବୁ।
ଦେଖନ୍ତୁ, ଲୋକମାନେ କେମିତି ଷ୍ଟେସନରେ ଶୋଇଛନ୍ତି।
ପୁରା ଲାଇନ୍ ଲମ୍ବା ଲାଇନ୍ ହେଇ ଶୋଇଯାଇଛନ୍ତି। ତେବେ ଆମେ ଏଇଠି ଦୁଇ ଜଣ ଠିଆ ହେଇଛୁ। ଭାଇ ଯାଇଛନ୍ତି ପ୍ଲାଟଫର୍ମ ଟିକେଟ୍ ଆଣିତେ ଆମ ଦୁଇ ଜଣଙ୍କ ପାଇଁ ଭିତରକୁ ଯିବା ପାଇଁ।
ଅଟୋବାଲା ଏତେ ସମୟ ରହିବ ନା?
ସେପଟରେ ଭାଇ ଯାଇଛନ୍ତି ଟିକେଟ୍ ଆଣିତେ।
ଆଁ
ଆମେ ଏଇଠି ଠିଆ ହେଇଛୁ, ଦୁଇ ଜଣ ଠିଆ ହେଇକି କଥା ହଉଛୁ।
ପଇସା ନେଇନି।
ଆଉ ଟିକେ ଭିଡ଼ିଓ ବନେଇ ଦେଇଥିଲି।
ହଁ, ଚାଲିକି ଯିବୁ। ଭାଇ କହିନାହାନ୍ତି ଏଇ ତମେ ଯୋଉ ବୁଢ଼ାଟା ଆସିଥିଲା, ଇଏ ସେ ଅଟୋବାଲା ନୁହେଁ ତ?
ବର୍ଷା ହଉଛି, ଥଣ୍ଡା ଲାଗୁଛି।
ତା ପୁଅ।
ଲୋକମାନେ ପୁରା ଆରାମସେ ଶୋଇଯାଇଛନ୍ତି। ଯେଉଁମାନେ ସବୁ ଯିବେ, ରାତି ଟ୍ରେନ୍ ଯାହାର ଅଛି, ସେମାନେ ସବୁ ଲୋକ ୱେଟ୍ କରୁଛନ୍ତି। ଦେଖନ୍ତୁ, ଟାଇମ୍ ହେଇଥିଲା 2ଟା 46। ଆମେ 2ଟା 10ରେ ବାହାରିଲୁ ରୁମ୍ରୁ। 2ଟା 46 ଆମେ ପହଞ୍ଚି ଯାଇଥିଲୁ ଷ୍ଟେସନ୍। ଦିନରେ ଗଲେ ଘଣ୍ଟା ଦେଢ଼ ଘଣ୍ଟା ଲାଗୁଛି, ରାତିରେ ଟ୍ରାଫିକ୍ ନାହିଁ ନା, ସେଥିପାଇଁ ବହୁତ କମ୍ ସମୟ ଲାଗୁଛି।
ଭାଇ ଯାଇଛନ୍ତି ସେପଟ କାଉଣ୍ଟର କତିକି। ଆମେ ଦି ଜଣ ଏଠି ଠିଆ ହେଇଛୁ। ଦେଖନ୍ତୁ।
ଆମେ ଦୁଇ ଜଣ ଠିଆ ହେଇଛୁ ଏଠି। ଭାଇ ଯାଇଛନ୍ତି ଟିକେଟ୍ ପାଇଁ। ଟିକେଟ୍ ନେଇକି ଆସିଲେ ଆମେ ଦୁଇ ଜଣ ଯିବୁ। ତିନି ଜଣାଙ୍କେ ଆମର 2 ନମ୍ବର ପ୍ଲାଟଫର୍ମରେ ଲାଗିବ ନା ଗାଡ଼ି।
ଠିଆ ହେଇଛୁ। ଅଟୋବାଲା ବାଇରେ ଅଛି ସେପଟରେ।
ଆମେ ସେଠିକି ଯିବୁ। ଠିଆ ହେଇଛୁ, ଟିକେଟ୍ ନେଇକି ଆସିଲେ ଯିବୁ।
କେତେ କେତେ ନମ୍ବର ଗାଡ଼ି ଲାଗିବ ପଚାରିଛ ନା କଣ?
ଟିକେଟ୍ ନହେଲେ ଟିଟିଆଇ ଧରିବେ। ରାତିରେ ପୁରା ନିଦ ଛାଡ଼ୁନଥିଲା ଭଲସେ। ଦେଖନ୍ତୁ କେମିତି ଦେଖାଯାଉଛି ମୁଁ।
ଆଉ ଏମିତି କଥା, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ୟା ପରେ ଆପଣମାନଙ୍କ ସହିତ କ'ଣ ହେଉଛି କ'ଣ ନାହିଁ ଦେଖାଉଛି।
धन्यवाद। May I have your attention, please? Train number 17611 Rajyarani Express from Nanded to Chhatrapati Shivaji Maharaj Terminus 6 1
ଆମେ ଏବେ ଏଠି ବସିଛୁ। ଭାଇ ଯାଇଛନ୍ତି ଅଟୋବାଲା କତିକି। ଅଟୋବାଲା କହୁଛି ମୁଁ ଆଜି ପଳେଇବି, ଆମକୁ ଛାଡ଼ି ଦେଇକି ପଳେଇବ, ଆମେ କେମିତି ଯିମୁ ଦୁଇ ଜଣ ଯାକ?
Shivaji Maharaj Terminus.
ସେଥିପାଇଁ ଯାଇଛନ୍ତି ଭାଇ ଅଟୋବାଲା କତିକି କଥା କରତେ। କଥା ହେଇତେ କ'ଣ କହୁଛି ଦେଖିବା। ଯଦି ରହିବ ତାହେଲେ ତ ଭଲ କଥା, ନ ରହିଲେ ପୁଣି ଆଉ ଗୋଟେ ଅଟୋ କରିକି ଯାଇତେ ପଡ଼ିବ ଆମକୁ। ପୁଣି ଡବଲ୍ ପଇସା ଖର୍ଚ୍ଚ କରତେ ପଡ଼ିବ ନା। ସେଥିପାଇଁ ଯାଇଛନ୍ତି, ଦେଖିବା ବୁଝିକି ଆସନ୍ତୁ କ'ଣ। ଆମେ ଏଠି ବସିଛୁ। ଆମର ଗାଡ଼ି 2ଟା 15 ମିନିଟ୍ ନା 20 ମିନିଟ୍ ଲେଟ୍ ଅଛି। 2ଟା 20 ଲାଗିବା କଥା, 2ଟା 35ରେ ଲାଗିବ। ଆଲାଉନ୍ସ କରୁଛି। ଏଟା ଆମର ନୁହଁ, ଏଟା 1 ନମ୍ବର ପ୍ଲାଟଫର୍ମ, ଆମର 2 ନମ୍ବର ପ୍ଲାଟଫର୍ମ ଲାଗିବ। ଆମେ ଯାଇନୁ, ଭାଇ ଯାଇଛନ୍ତି ଅଟୋବାଲା ଟିକେ ଆସିଲେ ଯିମୁ। ସେପଟଟା 2 ନମ୍ବର।
Train number 176 1।
ଅରଙ୍ଗାବାଦ ଟୁ ଓଡ଼ିଶା। ଯେଉଁମାନେ ଔରଙ୍ଗାବାଦରେ ଅଛନ୍ତି, ଆମ ଓଡ଼ିଆ ଲୋକ ଯିବେ ଯଦି ଆମ ସାଙ୍ଗରେ ଆସନ୍ତୁ, ସାଙ୍ଗ ହେଇକି ଯିବା।
Manmad Kalyan is arriving on platform number 1. Thank you.
2:58। ଭାଇଙ୍କ ମନ ପୁରା ଖୁସି, ଖାଲି କୁଲୁଛନ୍ତି। ଇଏ କି କି ହସ! ଘରକୁ ଯିବେ। ଔରଙ୍ଗାବାଦ ଟୁ କ'ଣ କଟକ, ଭଦ୍ରକ ପଳଉନ ଆମ ଷ୍ଟେସନ। ମନମାଡ଼ରେ ଅଛି ନା କ'ଣ ଟ୍ରେନ୍ ଏଇନା? ଆଗରୁ ଦେଖିଲେ ମନମାଡ଼ରେ ଗୋଟେ ଯେତେବେଳେ ଔରଙ୍ଗାବାଦ ସବୁବେଳେ ଲେଖାଯାଇଛି ଖାଲି welcome to Aurangabad. ଆମର ଟ୍ରେନ୍ ଲାଗିଛି ଦେଖନ୍ତୁ, 1 ନମ୍ବର ପ୍ଲାଟଫର୍ମରେ ଏଇନା ଲାଗିଲା। ଆମେ ଠିଆ ହେଇଥିଲୁ ଏବେ 1 ନମ୍ବରରେ, ଏବେ ପଳେଇ ଆସିଛୁ 2 ନମ୍ବରକୁ। ଆମ 2 ନମ୍ବରରେ ଲାଗିବ, 1 ନମ୍ବର ଏଇନା ଗୋଟେ ଲାଗିଛି ଗାଡ଼ି। ଟିକେ ପୂର୍ବରୁ ଯେଉଁ ଆଲାଉନ୍ସ କରୁଥିଲା।
ଛାଡ଼ିବାକୁ। କଣ କହୁନା? ଗାଉଁଟି ପରେ ତ ନକୁଳା ଆସିବ।
ହେଇଗଲା। ଦେଖନ୍ତୁ, ମୋତେ ବ୍ରସ୍ କରି ଯାଇଥିଲି ନା, ରାତି ଆମର ପେଟ ଖାଲି ମୋଡ଼ୁଥିଲା, ବାନ୍ତି ଉଠୁଥିଲା। ଏପାଇଁ ଭାଇ କହିଲେ, ପାଇଁ ଭାଇ କହିଲେ ଯେ କ'ଣ ଖାଇବୁ ବାଇଆଣୀ? ମୁଁ କହିଲି ଖାଇବି କ'ଣ, ଚିପ୍ସ କି କେକ୍ କ'ଣ ଆଣିଦିଅ। ଚିପ୍ସ କେକ୍ ଆଣିକି ଦେଇଥିଲେ। କହିଲେ ଚକୋଲେଟ୍ ଖା। ମୁଁ ନା, ଚକୋଲେଟ୍ ଖାଇବିନି। ସେ ଆଉ ଖାଉଛି, ସେ ଆଉ ଖାଉଛି। ସେମାନେ ସବୁ ଦେଖିକି ମୋତେ ହସୁଛନ୍ତି। ଭାଇର ଏଙ୍କର କଥା ହେଇକି ହସୁଛନ୍ତି ମୋତେ ଦେଖିକି। ଖାଇକି ସାରିକି ମନ ବହୁତ ଦୁଃଖ ହେଲା। ଭାଇ ଟ୍ରେନ୍ ଚଲିଲା ସମୟ ରହିପାରିଲି, ତା ଆଗରୁ ଅଟୋବାଲା ଖାଲି ବାର ବାର ଫୋନ୍ କଲା, ପଳେଇ ଆସିଲି। ମନଟା ଟିକେ ବହୁତ ଦୁଃଖ ଲାଗିଲା, ଭଲ ଲାଗିଲାନି। କ'ଣ ଆଉ କରିବା, ଏମିତି ହେଲା। ଆଉ
ଅଟୋବାଲା
ଆଉ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ କ'ଣ ହେଉଛି।
ଅଟୋବାଲା ଖାଲି ବାର ବାର ଫୋନ୍ କରୁଛୁ, କହୁଛନ୍ତି ରାତିରେ ଠିକ୍ସେ ଶୋଇନି, ମୋତେ ନିଦ ହେଇନି, ପଳେଇବି ବୋଲି ଗଲା। ଆମେ କେମିତି ଯିବୁ? ଫୋନ୍ କରିଥିଲା ଭାଇ, କହିଲା 10 ମିନିଟ୍ ଟ୍ରେନ୍ ଲାଗିବ। ଭାଇ ଚଢ଼ିଗଲା, ଆମେ ପଳେଇବୁ। ଭାଇ ପୁଣି ରିଟର୍ନ ଆସିବେ 15 ଦିନ ପରେ। ମୋତେ ଅନେଇକି ହସୁଛନ୍ତି କଥାବାର୍ତ୍ତା ଏଇ ଦୁଇ ଜଣ ଯାକ। ଭୋକ ଲାଗିଲା, ମୁଁ ଏଥିପାଇଁ ଖାଉଛି। କହିସାରିଲିନି, ଅଟୋବାଲା କହୁଛି ପଳେଇବା ମୁଁ ଛାଡ଼ିକି। ଆମେ କେମିତି ଯିବୁ କଣ? ଚାଲି ଚାଲି ଯିବୁ ନା? ଭାଇ କ'ଣ ହଉଛନ୍ତି? ଭାଇ ପଳେଇବେ, ମୁଁ ଏକା। ଇଏ ପଳେଇବେ ଡ୍ୟୁଟି, ମୁଁ ଏକା। ଦେଖନ୍ତୁ ମୋ ନଖ ମାନେ କାମତି ଲାଗୁଛି। ଆଲାର୍ମ ହେଇଗଲା। ଟ୍ରେନ୍ ଆଲାଉନ୍ସ ହେଲା। ଆମ 2 ନମ୍ବର ପ୍ଲାଟଫର୍ମ ଲାଗିଲା। ଆମ 2 ନମ୍ବର ପ୍ଲାଟଫର୍ମ ଆଉ 10 ମିନିଟ୍, 10 ମିନିଟ୍ ମଧ୍ୟରେ ଟ୍ରେନ୍ ଆସି ପହଞ୍ଚିଯିବ। ତାପରେ ଭାଇ ଚଢ଼ିଯିବେ, ଆମେ ତାପରେ ପଳେଇମୁ ରୁମକୁ। ଆମ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଗୋଟେ ଗୋଟେ ଭଲ ଭଲ ସୁନ୍ଦର ସୁନ୍ଦର କମେଣ୍ଟ ବି କରନ୍ତୁ। ଢେର ସାରା ଭଲ ପାଇବା ମୋ ପାଇଁ।
କଣ ତା ଦେହରେ ଟିକିଲି ଶୁଅ ପାଉଡର ମାରିକି ତା ଦେହରେ କମେଣ୍ଟ କରିବି।
ଢେର ସାରା ଭଲ ପାଇବା ମୋ ପାଇଁ ପରସି ଦିଅନ୍ତୁ। ହସୁଛନ୍ତି ମୁଁ କହିଲା ଆଉ।
ଅନୁସନ୍ଧାନ ନାଟକ ବାଘ ମାତିଛି, ବାଘ ମାତିଛି।
ପତିଦେବ ଆମର କ'ଣ କହୁନ, ତାଙ୍କୁ ଲାଜ ପୁରା, କିଛି କହିବେନି। ଆମର ରହୁଛି ଭାଇ ଟ୍ରେନ୍ ଚଲାବେଳେ ଦେଖାବ।